ଆଜି ୭୫ ତମ ସ୍ୱାଧିନତା ଦିବସରେ କେମିତି ଅଛନ୍ତି ସ୍ୱାଧିନତା ସଂଗ୍ରାମୀ? ଆଜି ଆମ ଦେଶ ପାଳନ କରିଛି ୭୫ ତମ ସ୍ୱାଧିନତା ଦିବସ। ଆଜି ମନେ ପଡୁଛି ସେହି ପୁଣ୍ୟାତ୍ମା ମାନଙ୍କ କଥା, ଯିଏ ଆମ ଦେଶକୁ ଇଂରେଜ କବଳରୁ ମୁକ୍ତ କରିବା ସହିତ ଆମ ଦେଶ ଭାରତକୁ ସ୍ୱାଧୀନ କରାଇଥିଲେ। ଆଉ ଆଜି ସେହି ସ୍ୱାଧୀନତାର ସ୍ୱାଦ ଅନୁଭବ କରିବା ସହିତ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ତଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତ୍ରିତ ହୋଇ ନିଜକୁ ଆମେ ଗର୍ବିତ ଅନୁଭବ କରିପାରୁଛେ। ସତ କହିବାକୁ ଗଲେ, ସତରେ କଣ ଆମକୁ ସ୍ୱାଧୀନ କରାଇବା ପାଇଁ ଇଂରେଜମାନଙ୍କ ଠାରୁ ମାଡ଼ ଗାଳି ଖାଇ କାରାବରଣ କରିଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଇପାରୁଛି? କାରଣ ଏବେ ବି ଏମିତି କିଛି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯାହାଙ୍କ ପାଖରେ ସରକାରଙ୍କର ଦୃଷ୍ଟି ପଡ଼ିଥିଲେ ମଧ୍ୟ ସେମାନଙ୍କୁ ଅଣଦେଖା କରାଯାଇ ତାଙ୍କର ତ୍ୟାଗକୁ ସମ୍ମାନ ଦିଆଯାଇ ପାରିନାହିଁ। କେବଳ ଏତିକି ନୁହେଁ, ଲବଣ ସତ୍ୟାଗ୍ରହର ମୂକ ସାକ୍ଷୀ ଥିବା ପୁଣ୍ୟଭୂମି ବି ଅବହେଳିତ ହୋଇ ପଡ଼ି ରହିଛି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଗତସିଂହପୁର ଜିଲ୍ଲାର ଅନେକ ସ୍ୱାଧୀନତା ସଂଗ୍ରାମୀ ଏହି ମାଟିରେ ଜନ୍ମଲାଭ କରି ଏହି ମାଟିକୁ ଧନ୍ୟ କରିଛନ୍ତି। ତାଙ୍କ ଭିତରୁ ସେମିତି ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ମହାନ ସ୍ୱାଧୀନତା ସଂଗ୍ରାମୀ ସାଧୁଚରଣ ତ୍ରିପାଠୀ। ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଧମିଲ ଗାଁ ତାଙ୍କର ଜନ୍ମଭୂମି, ଯିଏ ଶତାୟୁରେ ପହଞ୍ଚି ସାରିଛନ୍ତି। ସେହିଭଳି ଜଣେ ମହାନ ବ୍ୟକ୍ତିଙ୍କୁ ଭେଟିବା ପାଇଁ ଆମେ ପହଞ୍ଚିଥିଲୁ ଧମିଲ ଗାଁରେ ଥିବା ତାଙ୍କ ବାସଭବନରେ। ସେଠି ପହଞ୍ଚିବା ପରେ ପ୍ରଥମେ ନଜର ପଡ଼ିଥିଲା କିଛି ମାନପତ୍ର ଆଉ କିଛି ଫଳକ ଉପରେ। ସେହି ସମୟରେ ଆମେ ପହଞ୍ଚିବା ଖବର ପାଇ ସାଧୁଚରଣ ତ୍ରିପାଠୀ ଧୀରେ ଧୀରେ ବାଡ଼ି ଧରି ଆସିଲେ। ତାଙ୍କ ଭଳି ଶତାୟୁ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଆସିବା ସ୍ପର୍ଶରେ ନିଜକୁ ଗର୍ବିତ ଅନୁଭବ କରିପାରିଥିଲୁ। ଆମ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏହି ୧୦୩ ବର୍ଷର ସ୍ୱାଧୀନତା ସଂଗ୍ରାମୀ ଧୀରେ ଧୀରେ ନିଜର ସ୍ମରଣ ଶକ୍ତି ହରାଇ ବସୁଥିବାରୁ ସ୍ୱାଧୀନତା ସମୟର ସବୁ କଥାକୁ ଠିକ ଭାବରେ ମନେ ପକାଇ ପାରୁନଥିଲେ। ହେଲେ ବି ଯେତିକି ପ୍ରଶ୍ନର ଉତ୍ତର ଦେଇଥିଲେ, ତାହାକୁ ଶୁଣିଲା ପରେ ଆମେ ହତବାକ ହେଇଗଲୁ। ଶ୍ରୀଯୁକ୍ତ ସାଧୁଚରଣଙ୍କ ସଠିକ ଭାବରେ ସ୍ମରଣ ଆସୁନଥିବାରୁ ତାଙ୍କ ପୁଅଙ୍କ ଠାରୁ ତାଙ୍କ ବିଷୟରେ ପଚାରି ବୁଝିଥିଲୁ। ସ୍ୱାଧୀନତା ସଂଗ୍ରାମୀ ସାଧୁଚରଣ ଏବଂ ତାଙ୍କ ପୁଅଙ୍କ କଥା ଶୁଣିଲା ପରେ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନର ଅଣଦେଖା ସ୍ପଷ୍ଟ ବାରି ହୋଇପଡୁଥିଲା। ତାଙ୍କ ଭଳି ଜଣେ ବିପ୍ଳବୀଙ୍କୁ ପେନସନ ଛାଡ଼ିଦେଲେ ଆଉ କୌଣସି ସହାୟତା ଦିଆଯାଇ ନାହିଁ, ଯାହାକି ଦୁଃଖ ଏବଂ ପରିତାପର ବିଷୟ। ଅନ୍ୟ ରାଜ୍ୟ ଏବଂ ଅନ୍ୟ ଜିଲ୍ଲାରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସରକାର ଅନେକ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ରାଷ୍ଟ୍ରପତି ପୁରସ୍କାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନାମ ଅନୁମୋଦନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ସବୁ ଜାଣି ନ ଜାଣିଲା ପରି ଚୁପ୍ ବସିଛି। ଆମେ କିଛି ସମୟ ତାଙ୍କ ପରିବାର ସହିତ କଥା ହେବା ଭିତରେ ଜାଣିବାକୁ ପାଇଲୁ ଯେ ସେ ଭାରି ସ୍ୱାଭିମାନୀ ମଣିଷ।
ସେଠି ତାଙ୍କ ସାଙ୍ଗରେ ସବୁ ଯାଇ ସତ୍ୟାଗ୍ରହ ଲୁଣ ମାରିଲେ, କ'ଣ ଆରେଷ୍ଟ କଲେ କ'ଣ, ଏବେ ସେ ଯେଉଁ କଥା ଗୁଡ଼ାକ ଆଉ ମନେ ପଡ଼ୁନି। ଆଉ ବୟସ ଦୃଷ୍ଟିରୁ ସେସବୁ ମୁଣ୍ଡରୁ ଉଭେଇଗଲାଣି। ପେନସନ୍ ଦେଉଛନ୍ତି, ଆଉ କ'ଣ ଦେବେ?
ଖାଲି ପେନସନ୍ ପାଉଛନ୍ତି?
ହଁ।
ଆଉ କିଛି ନାହିଁ?
ଆଉ କ'ଣ, ଆଉ କିଛି ନାହିଁ। ମାନଙ୍କରେ ସବୁ ତାଙ୍କ ପାଇଁ ଘର ଆଉ ଜାଗା ସୁବିଧା କାହାକୁ କେମିତି କ'ଣ ମିଳିଛି, ଆମକୁ କିଛି ମିଳିନି।
ଏ ବାପାଙ୍କର ଯାହା ପେନସନ୍ ଯେତିକି ପାଆନ୍ତି, ସେତିକି ବ୍ୟତୀତ ଆମକୁ କିଛି ମିଳେନି। ଆଉ ବାପା ତ ବୃଦ୍ଧ ହେଇଗଲେଣି, ମୁଁ ତାଙ୍କ ପାଖରେ ସେମିତି ରହି କିଛି ନାହିଁ, କାମ ବି ନାହିଁ, ଏଇ ଘରେ ତାଙ୍କ ପାଖରେ ରହିବା କଥା। ଆଉ
ସରକାରୀ ସୁବିଧା ସୁଯୋଗ କ'ଣ ସବୁ ପାଇଛନ୍ତି?
ସରକାରୀ ସୁବିଧା ଆମକୁ କିଛି ମିଳିନି।
କେବଳ ପେନସନ୍?
କେବଳ ପେନସନ୍କୁ ଛାଡ଼ି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।